ଅପୂର୍ବ ମଣିର ମାଳା। ବାକି ରହିଲା ସୁନ୍ଦରୀ ସତ୍ୟଭାମା।
ଆଜି କାହିଁକି ତୁଚ୍ଛ ଆନନ୍ଦ ବିଳାପ କରୁଛ ଶତଧନୁ? ଦର୍ପୀ ହୋଇଛ ବୈକୁଣ୍ଠ ବିହାରୀ ନାରାୟଣ।
ଅକ୍ରୂର, ଆଜି ସମସ୍ତେ ବଧ କରିଛି ନିର୍ବୋଧ ଗର୍ବୀ ଅହଙ୍କାରୀ ରାଜା ସତ୍ରାଜିତ। ଆଉ ଛଡ଼ାଇ ଆଣିଛି ବଳାତ୍କାରେ ଏ ମଣିର ମାଳା।
ତୁମେ ଶେଷରେ ସୂର୍ଯ୍ୟଦେବଙ୍କ ପରମ ଭକ୍ତକୁ ବଧ କରି ଛଡ଼ାଇ ଆଣିଛ ସ୍ୟମନ୍ତକ ମଣିମାଳ। ମରିବ ଶତଧନୁ, ତୁମେ ଅବଶ୍ୟ ମରିବ।
ତୁମେ କଣ କହିବାକୁ ଚାହଁ ଅକ୍ରୂର? କଣ କହିବାକୁ ଚାହଁ?
ମାନି ମୋହର ବଚନ, ଫିଙ୍ଗି ଦିଅ ସେ ସ୍ୟମନ୍ତକ ମଣିର ମାଳ। ଆଉ ଗୋପନ ସ୍ଥାନରେ ଯାଇ ନିଅ ତୁମେ ଆଶ୍ରୟ, କାରଣ
ମାନି ତୁମର ବଚନ, ନିଶ୍ଚୟ ଗୋପନ ସ୍ଥାନରେ ଯାଇ କରିବି ଆଶ୍ରୟ। ଓହ, ଗୋପନ ସ୍ଥାନରେ ଯାଇ କରିବି ଆଶ୍ରୟ।
କିନ୍ତୁ ସେ ମଣିମାଳ
ନିଅ ଅକ୍ରୂର, ରଖିବ ଯତନେ, କାହାରିକୁ ଦେବ ନାହିଁ ଏ ଅପୂର୍ବ ମଣିର ମାଳା। ଆରେ ନିଅ, ନିଅ ଅକ୍ରୂର। କିନ୍ତୁ ମନେ ଥାଇ ତୁମରି ମୋର ଦରକାର ସୁନ୍ଦରୀ ସତ୍ୟ। ମେଘେଳା ତୁମର।